ନମସ୍କାର ବନ୍ଧୁଗଣ, Health and Odia Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ, ରାଶିଚକ୍ର ଭିତରେ 12 ଗୋଟି ରାଶି ଅଛି, ଯାହାକି ମେଷଠାରୁ ମୀନ ପର୍ଯ୍ୟନ୍ତ। ଏହି 12 ଗୋଟି ରାଶି ମଧ୍ୟରେ ଆପଣମାନେ ଜାଣିଛନ୍ତି କି ଚାରୋଟି ରାଶି ହେଉଛି ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ରାଶି, ଯାହାକି ଏହି ଚାରୋଟି ରାଶି ଆଜିଠାରୁ ହେବାକୁ ଯାଉଛନ୍ତି କୋଟିପତି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଯେତେବେଳେ ଲଭ୍ ଟିପ୍ସ ଏବଂ ହେଲ୍ଥ ଟିପ୍ସ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ ଏହିପରି ଚାରୋଟି ରାଶି ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସବୁବେଳ ପାଇଁ ବନି ରହିଥାଏ। ଏମାନେ ପୁରା ଜୀବନରେ ଧନବାନ ହୋଇ ରହିଥାନ୍ତି। ବନ୍ଧୁଗଣ, ମନୁଷ୍ୟ ଯେତେବେଳେ ଏହି ଦୁନିଆରେ ଜନ୍ମ ନେଇଥାଏ, ସେଇ ଦିନଠାରୁ ତାହାର ଭାଗ୍ୟ ଲେଖା ହୋଇଯାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ାଏ ତାଲା ଖୋଲି ଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଏକ ରାଶିର ଯୋଡ଼ି ହୋଇଯାଏ। ଏହି ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଆଜି ଆମେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ, ବୈଭବ, ରୋମାଞ୍ଚକ ଏବଂ ବିଳାସିତର କାରକ ମନାଯାଇଥାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷ ହୋଇଥାଏ, ସେମାନେ ପୁରା ଜୀବନ ସୁଖ ଏବଂ ବୈଭବ ଜୀବନ ବିତେଇଥାନ୍ତି। ବୃଷ ରାଶିର ଲୋକଙ୍କୁ ଭାଗ୍ୟ ଅନେକ ଗୁଡ଼ାଏ ସୁଯୋଗ ଦେଇଥାଏ। ଧନ ବନିବା ପାଇଁ ଏମାନେ କେବେ ବି ଧନର କମି ବି ନେଇ ଚିନ୍ତିତ ରୁହନ୍ତି ନାହିଁ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ନମ୍ବର 2, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସବୁବେଳେ ରହିଥାଏ। ଏମାନେ ଜୀବନରେ ରାଜକୀୟ ଜୀବନ ଯାପନ କରିଥାନ୍ତି। ଏମାନଙ୍କ ଆଖି ସବୁବେଳେ ବିଳାସିତ ଜିନିଷ ଉପରେ ରହିଥାଏ, କିନ୍ତୁ ଏମାନେ ଟିକେ କଞ୍ଜୁସ ସ୍ୱଭାବର ହୋଇଥାନ୍ତି ବା କଞ୍ଜୁସ ହୋଇଥାନ୍ତି। ବନ୍ଧୁଗଣ, ନମ୍ବର 3, ସିଂହ ରାଶି। ସିଂହ ରାଶି, ଏହି ରାଶିର ଲୋକମାନେ ନିଜ ବ୍ୟକ୍ତିତ୍ୱ ଏବଂ କ୍ଷମତା ପାଇଁ ପପୁଲାର ରହିଥାନ୍ତି। ଏମାନଙ୍କ ପାଖରେ ଲିଡରସିପ୍ କରିବାର କ୍ଷମତା ରହିଥାଏ। ଏମାନେ କେବେ ବି ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜର ଲକ୍ଜେରୀ ଲାଇଫ୍ ଜୀଇଁବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 4, ବିଛା ରାଶି। ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଥାଏ, ସେତେବେଳେ ତାକୁ ପାଇବା ପାଇଁ ସବୁକିଛି ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ତାହା ସହିତ ଅଧିକ ଧନ ବା ଧନୀ ହେବା ପାଇଁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ସେଥିପାଇଁ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବରସିଥାଏ। ବନ୍ଧୁଗଣ, ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ପ୍ରକାରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।